ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଲବଙ୍ଗରେ କରନ୍ତୁ ଏହି ଉପାୟ। ନମ୍ବର 1, ଯଦି ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ହନୁମାନଙ୍କ ନିକଟରେ ସୋରିଷ ତେଲରେ 2ଟି ଲବଙ୍ଗ ପକାଇ ଦୀପଟିଏ ଜଳାନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଯଦି କୌଣସି କାମ ଆପଣଙ୍କର ହେବାକୁ ଯାଇ ବାରମ୍ବାର ବିଗିଡ଼ି ଯାଉଛି, ତେବେ 4ଟି ଲବଙ୍ଗକୁ ନେଇ ଗୋଟିଏ ଲେମ୍ବୁରେ ଗେଞ୍ଜି ଦିଅନ୍ତୁ। ଏହାପରେ ଓମ୍ ନମଃ ଶିବାୟ ମନ୍ତ୍ର 21 ଥର ଜପ କରନ୍ତୁ। ଯେବେ ବି ଆପଣ ଯେକୌଣସି କାମରେ ବାହାରକୁ ଯାଉଛନ୍ତି, ବିଶ୍ୱାସ କରାଯାଏ ଯେ ତାକୁ ସାଙ୍ଗରେ ନେଇ ଗଲେ କାର୍ଯ୍ୟରେ ସିଦ୍ଧି ହାସଲ ହୋଇଥାଏ। ଯଦି ଆପଣଙ୍କ ସନ୍ତାନ ପାଠପଢ଼ାରେ ମନ ଲାଗୁନାହିଁ, ତେବେ କିଛିଟା ଲବଙ୍ଗ ନେଇ ଗୋଟିଏ ନାଲି କପଡ଼ାରେ ବାନ୍ଧି ନିଅନ୍ତୁ। ଏହାପରେ ତାକୁ ପୂଜା କରୁଥିବା ସ୍ଥାନରେ ରଖିଦିଅନ୍ତୁ। ପ୍ରତିଦିନ ଗାଧୋଇ ସାରି ଓମ୍ ଗଣପତୟେ ନମଃ ପାଠ କରନ୍ତୁ। ଯଦି ଆପଣ ଧନ ସମ୍ବନ୍ଧୀୟ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଗୁରୁବାର ଦିନ 5ଟି ଲବଙ୍ଗ ଓ ଗୋଟିଏ କଉଡ଼ିକୁ ନାଲି କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କ ନିକଟରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ମାନସିକ ଦୁଶ୍ଚିନ୍ତା ଦେଇ ଯାଉଛନ୍ତି, ତେବେ ପ୍ରତିଦିନ ଲବଙ୍ଗକୁ ସନ୍ଧ୍ୟା ସମୟରେ ଆଳତି କରନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବ। ଗୁରୁବାର ଦିନ କର୍ପୂର ଓ ଲବଙ୍ଗ ଘରର ମୁଖ୍ୟ ଦ୍ୱାରରେ ଜଳାଇବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂରୀଭୂତ ହୋଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।